ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 4 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପ୍ରମୁଖ ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। କେବେ ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା? ତେବେ ନୂଆ କରି ଆମ ଚ୍ୟାନେଲ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମାରୁ ଭୁଲିବେନି। ଆସନ୍ତୁ ନଜର ପକାଇବା 10ଟି ତାଜା ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ପିଛା ଛାଡୁନି ବିପତ୍ତି, ମାଡ଼ି ଆସୁଛି ବାତ୍ୟା। 7ରେ ଲଘୁଚାପ, 9ରେ ନେବ ବାତ୍ୟାର ରୂପ। ପିଛା ଛାଡୁନି ବିପତ୍ତି। ବନ୍ୟା କ୍ଷତ ଶୁଖି ନଥିବା ବେଳେ ଏପଟେ ମାଡ଼ି ଆସୁଛି ବାତ୍ୟା ବିପଦ। ଆସନ୍ତା 10 କିମ୍ବା 11 ତାରିଖରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହେବ। ଏହା କେଉଁ ସ୍ଥାନରେ ସ୍ଥଳଭାଗ ପଶିବ, ଏବେ କେହି କହିପାରିବେନି। ଆଗକୁ ପାଣିପାଗ ସମ୍ଭାବ୍ୟ ଚିତ୍ର ମଧ୍ୟ ବଦଳିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ଚିତ୍ର ମଧ୍ୟରେ ବାତ୍ୟା ସୃଷ୍ଟି ନେଇ ସଂକେତ ଦେଖାଇଛି। ଏଥିରେ ଜଣାପଡ଼ୁଛି, ଆସନ୍ତା 7 କିମ୍ବା 8 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଆଁମାରରେ ପଶ୍ଚିମ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆସନ୍ତା 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ବାତ୍ୟାର ରୂପ ନେବ। 10 ତାରିଖ ବେଳକୁ ଏହା ପୁରୀ ପାରାଦୀପ ମଝିରେ ମାଡ଼ ହୋଇପାରେ। ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛନ୍ତି। ଆଉ କେତେକ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଗୋପାଳପୁରରୁ ବାଲେଶ୍ୱର ଭିତରେ ମାଡ଼ ହୋଇପାରେ। ଖାଲି ସେତିକି ନୁହେଁ, ଏହା ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମ ଉପକୂଳରେ ପ୍ରବେଶ କରିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। 2ରେ ରହିଛି, ଅକ୍ଟୋବର 1ରୁ ଲାଗୁ ହେବ ଯାନବାହନକୁ ନେଇ ନୂଆ ନିୟମ। ଅକ୍ଟୋବର 1ରୁ ନୀତିନ ଗଡ଼କରୀଙ୍କ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ନୂତନ ନିୟମ ଲାଗୁ ହେବାକୁ ଯାଉଛି। ଏହି ନିୟମ ବର୍ତ୍ତମାନ ବ୍ୟାଟେରୀ ସେଫ୍ଟି ଷ୍ଟାଣ୍ଡ ପାଇଁ କିଛି ଅପଡେଟ୍ ସହିତ ଇଭି ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅନେକ ଇଲେକ୍ଟ୍ରିକ୍ ଯାନରେ ଅଗ୍ନିକାଣ୍ଡ ଯୋଗୁଁ ସରକାର ଚଳିତ ବର୍ଷ ଏହି ନିୟମ ପ୍ରସ୍ତୁତ କରୁଛନ୍ତି। ବ୍ୟାଟେରୀ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏହି ସ୍ୱତନ୍ତ୍ର କମିଟି ରିପୋର୍ଟକୁ ଆଧାର କରି ମୋଟୋ ଆରଟିଏଚ୍ ଇଲେକ୍ଟ୍ରିକ୍ ଦ୍ୱାରା ଦୁଇ ଚକିଆ ଯାନ, କ୍ୱାଡର ସାଇକେଲ ଓ ଚାରିଚକିଆ ଯାନ ପାଇଁ ଏଆଇଏସ୍ 156 ସେଫ୍ଟି ଷ୍ଟାଣ୍ଡରେ ଏକ ଅପଡେଟ୍ ଜାରି କରିଛି। ନମ୍ବର 3 ରହିଛି, ଚାଷୀଙ୍କୁ ମିଳିବ ଶସ୍ତା ଲୋନ୍। ଗ୍ରାମାଞ୍ଚଳରେ ଲୋନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ କିଷାନ କ୍ରେଡିଟ୍ କାର୍ଡ କେସିସି ଡିଜିଟାଇଜେସନ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ନିଷ୍ପତ୍ତି ନେଇଛି। ମଧ୍ୟପ୍ରଦେଶ ଏବଂ ତାମିଲନାଡୁର ଏହି ଯୋଜନା ଆରମ୍ଭ ହୋଇଯାଇଛି। ତେବେ ଓଡ଼ିଶାରେ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆରବିଆଇ ଏକ ବିବୃତ୍ତିରେ କହିଛି ଯେ ଏହି ପାଇଲଟ ପ୍ରୋଜେକ୍ଟରୁ ଶିଖାଯାଇଥିବା ଶିକ୍ଷାକୁ ଧ୍ୟାନରେ ରଖି ସାରା ଦେଶରେ କିଷାନ କ୍ରେଡିଟ୍ କାର୍ଡ ଡିଜିଟାଇଜେସନ ପାଇଁ ଅଭିଯାନ ଆରମ୍ଭ ହେବ। ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଆରମ୍ଭ ହୋଇଥିବା ପାଇଲଟ ପ୍ରୋଜେକ୍ଟ ବ୍ୟାଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକ୍ରିୟାର ସଞ୍ଚାଳନ ଏବଂ ସେବା ପ୍ରଦାନକାରୀଙ୍କ ସହିତ ସେମାନଙ୍କର ସିଷ୍ଟମ ଏକୀକରଣ ଉପରେ ଧ୍ୟାନ ଦେବ। କିଷାନ କ୍ରେଡିଟ୍ କାର୍ଡ ଡିଜିଟାଇଜେସନ ଲୋନ୍ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରିବାରେ ଏବଂ ଲୋନ୍ ନେଇଥିବା ବ୍ୟକ୍ତିଙ୍କୁ ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ନମ୍ବର 4ରେ ରହିଛି, ପୁଣି ମୁନ୍ ମିଶନ, ଚନ୍ଦ୍ରକୁ ମଣିଷ ପଠାଇବ ନାସା। ପୁଣି ଆରମ୍ଭ ହେଲା ମୁନ୍ ମିଶନ। ଆମେରିକୀୟ ଗବେଷଣା ସଂସ୍ଥା ନାସା ବହୁ ପ୍ରତୀକ୍ଷିତ ପୁଣି ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି। ଚନ୍ଦ୍ରକୁ ପୁଣି ମଣିଷ ପଠାଇବା ଲାଗି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ପ୍ରକ୍ରିୟା ଆରମ୍ଭ କରିଛି। ଏହି ଅଭିଯାନ ପାଇଁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 98 ମିଟର ଉଚ୍ଚ ବିରାଟକାୟ ତଥା ଅତ୍ୟାଧୁନିକ ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ ମଣିଷ ବଦଳରେ ତିନୋଟି ମାନେକୁଇନ୍ ବା ପିତୁଳା ପଠାଯିବ। ଏଥିରେ ଦୁଇଟି ମହିଳା ଓ ଗୋଟିଏ ପୁରୁଷ ମାନେକୁଇନ୍ ଯିବ। ଏଥିରେ ଖଞ୍ଜା ଯାଇଥିବା ସେନ୍ସର ତେଜସ୍କ୍ରିୟ ବିକିରଣ ଓ କମ୍ପାନୀ ଓ କମ୍ପନର ମାତ୍ରା ସମ୍ପର୍କରେ ଅନୁଧ୍ୟାନ କରାଯିବ। 5 ରହିଛି, କାଳିଆ ଯୋଜନାର ହିତାଧିକାରୀଙ୍କୁ ନେଇ ଆସିଲା ବଡ଼ ଖବର। କାଳିଆ ଯୋଜନାରୁ ବାଦ 10 ଲକ୍ଷ ଚାଷୀ। 2011 ଜନସଂଖ୍ୟା ଅନୁଯାୟୀ ରାଜ୍ୟରେ 4,19,74,218 ଜଣ ଜନସଂଖ୍ୟା ଥିବାବେଳେ 2021-22ରେ ଆଧାର ଗଣନା ଅନୁଯାୟୀ 4,54,29,399 ରହିଛି। ହିସାବ ଅନୁଯାୟୀ 11 ବର୍ଷରେ ଜନସଂଖ୍ୟା 34,55,181 ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀ ଗଣନା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। କୃଷି ବିଭାଗ ପକ୍ଷରୁ କୃଷକ ପୋର୍ଟାଲ କାର୍ଯ୍ୟକ୍ରମ ହୋଇଥିବା ବେଳେ ଖାଦ୍ୟ ଓ ଯୋଗାଣ ସମବାୟ ବିଭାଗ ପକ୍ଷରୁ ଧାନ ସଂଗ୍ରହ ଲାଗି ପୃଥକ ଭାବେ ପ୍ରକୃତ ଚାଷୀ, ଭାଗ ଚାଷୀ ଗଣନା ହେଉଛି। ହେଲେ ଦେଶ ପାଇଁ ମଡେଲ ଯୋଜନା କୁହାଯାଉଥିବା ରାଜ୍ୟ ସରକାରଙ୍କର କାଳିଆ ଯୋଜନା ହିତାଧିକାରୀଙ୍କ ସଂଖ୍ୟା କାହିଁକି କମୁଛି, ତାହା ଜଣାପଡ଼ୁନାହିଁ। 2018ରେ ରାଜ୍ୟ ସରକାରଙ୍କ ପକ୍ଷରୁ କାଳିଆ ଯୋଜନାର ପ୍ରଣୟନ ବେଳେ ରାଜ୍ୟରେ 51,05,290 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ମାତ୍ର ନୂଆଖାଇ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 41 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ବଣ୍ଟନ କରିଛନ୍ତି। ଏହାବାଦ 85,000 ଭୂମିହୀନ ଚାଷୀ ଅଟନ୍ତି।
ଏହି ଯୋଜନା ଆରମ୍ଭ ବେଳେ କେତେକ ଭୂମିହୀନ ଚାଷୀ ଯୋଡ଼ି ହେବା ନେଇ ଅଭିଯୋଗ ଆସିଥିଲା। ଏତିକିରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନାମ ସହିତ ବହୁ ରାଜନେତାଙ୍କ ନାମ କାଳିଆ ଯୋଜନାରେ ଥିବାରୁ ସରକାରଙ୍କ ପକ୍ଷରୁ ଭୂତ ଚାଷୀ କାଟିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଭୂମିହୀନ, ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଯଦି ଟଙ୍କା ମିଳିନାହିଁ, ତାହେଲେ ଏହି ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ଧୀରେ ଧୀରେ ଟଙ୍କା ଆସିବ। ନମ୍ବର 6ରେ ରହିଛି, କମିଲା ଗ୍ୟାସ୍ ସିଲିଣ୍ଡରର ଦର। ମାସ ଆରମ୍ଭରୁ ଖାଉଟିଙ୍କୁ ଆଶ୍ୱସ୍ତି। 100 ଟଙ୍କା ଯାଏଁ ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ ଆପଣଙ୍କ ସହରର ରେଟ୍ କେତେ ରହିଛି। ଦେଶରେ ମୁଦ୍ରାସ୍ଫୀତି ସମୟରେ ସେପ୍ଟେମ୍ବର ମାସରେ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଆଜିଠୁ ଗ୍ୟାସ୍ ସିଲିଣ୍ଡରର ଦାମ ହ୍ରାସ ପାଇଛି। ଏଲ୍ପିଜି ସିଲିଣ୍ଡରର ଦାମ 100 ଟଙ୍କା ଯାଏଁ କମିଛି। ତେବେ ବାଣିଜ୍ୟ ସିଲିଣ୍ଡର ଦାମ ହ୍ରାସ ହୋଇନାହିଁ, କିନ୍ତୁ 14.2 କେଜିର ଘରୋଇ ସିଲିଣ୍ଡର ବା ପୂର୍ବ ଦାମରେ ମିଳିବ। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଏଲ୍ପିଜିର ନୂଆ ହାର ଆଜି, ଅର୍ଥାତ୍ ଯାହା ଅନୁଯାୟୀ ଦିଲ୍ଲୀରେ ଇଣ୍ଡିଆନ୍ ସିଲିଣ୍ଡର 91.50 ପଇସା, କୋଲକାତାରେ 100 ଟଙ୍କା ଏବଂ ମୁମ୍ବାଇରେ 52 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 96 ଟଙ୍କା ଶସ୍ତା ରହିଛି। ମାଗଣା ଟୀକା ଆଉ 27 ଦିନ ରହିଲା। 30ରେ ସରୁଛି ମାଗଣା କରୋନା ଟୀକା। ସରି ସରି ଆସୁଛି ମାଗଣା କରୋନା ଅବଧି। ସରି ସରି ଆସୁଛି ମାଗଣା ଟୀକା ଅବଧି। ତୁରନ୍ତ ବୁଷ୍ଟର ଡୋଜ୍ ନେବାକୁ ନିବେଦନ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏଯାଏଁ ରାଜ୍ୟରେ 75% ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ଯାହାର ସଂଖ୍ୟା 2 କୋଟି 40 ଲକ୍ଷ। ତା ସହ ରାଜ୍ୟରେ ଏବେ ଯାଏଁ 23 ଲକ୍ଷ 32 ହଜାର ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ମୁଖ୍ୟତଃ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରେ କେତେକ ବିଶେଷ ଆଗ୍ରହ ଦେଖା ଦେଉନାହାନ୍ତି। କରୋନାକୁ ମାତ୍ ଦେବାକୁ ହେଲେ ଟୀକା ନେବାକୁ ହେବ। ତେଣୁ ତୁରନ୍ତ ଟୀକା ନେବାକୁ ଲୋକଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସରକାର ସାରା ଦେଶରେ ଚାଲିଥିବା ମାଗଣା ବୁଷ୍ଟର ଡୋଜ୍ ଆସନ୍ତା 30 ତାରିଖରେ ସରୁଛି। ନମ୍ବର 9ରେ ରହିଛି, ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ପର୍ଯ୍ୟାପ୍ତ ପ୍ଲେଟଲେଟ୍ ରହିଛି। ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏବେ ସୁଦ୍ଧା ରାଜ୍ୟରେ 2309 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ, 22,068 ଜଣଙ୍କ ନମୁନା ପରୀକ୍ଷା ସରିଛି। ଖୋର୍ଦ୍ଧାରେ 1125 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କୋରାପୁଟରେ 342, ମାଲକାନଗିରିରେ 177, ରାୟଗଡ଼ାରେ 268 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନଅଟି ରକ୍ତ ଭଣ୍ଡାରରେ ପ୍ଲେଟଲେଟ୍ ପୃଥକୀକରଣ ୟୁନିଟ୍ କାର୍ଯ୍ୟକ୍ରମ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗତବର୍ଷ 10,833 ନମୁନା ପରୀକ୍ଷା ହୋଇଥିଲା। 10ରେ ରହିଛି, ପିପିଲିରେ ପିମ୍ପୁଡ଼ି ଆତଙ୍କ, ଗାଁ ଛାଡ଼ିବେ ଲୋକେ, ପିମ୍ପୁଡ଼ି କରୁଛନ୍ତି କଲବଲ। ନାଲି ପିମ୍ପୁଡ଼ିଙ୍କ ପାଇଁ ଚିନ୍ତାରେ ଗାଁ ଲୋକେ। ପୁରୀ ଜିଲ୍ଲାର ପିପିଲିରେ ଚନ୍ଦ୍ରାଦେଇପୁରରେ ମାଳ ମାଳ ନାଲି ପିମ୍ପୁଡ଼ି। ରାସ୍ତାରେ ଚାଲି ହେଉନି କି ଘରେ ବସି ହେଉନାହିଁ। ଘରୋଇ କାର୍ଯ୍ୟ ସହିତ ଚାଷ କାର୍ଯ୍ୟରେ ପିମ୍ପୁଡ଼ି ସମସ୍ୟା ସୃଷ୍ଟି କରୁଛନ୍ତି। ଏମିତି ଗାଁ ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଲେଣି ପିମ୍ପୁଡ଼ି। ପିମ୍ପୁଡ଼ିର ଉପଦ୍ରବକୁ ନେଇ ପ୍ରଶାସନ ପାଖରେ ମିନତି କରିଛନ୍ତି ଗ୍ରାମବାସୀ। ଗାଁରେ ରହୁଥିବା ଶହ ଶହ ପରିବାର ଲୋକେ ଗ୍ରାମରୁ ପିମ୍ପୁଡ଼ି ମାରିବା ପାଇଁ ପ୍ରଶାସନଙ୍କ ସହଯୋଗ ଲୋଡ଼ିଛନ୍ତି। କାରଣ ଗାଁରେ ମାତିଥିବା ପିମ୍ପୁଡ଼ି ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବେଳେ କାମୁଡ଼ିବା ପରେ ଶରୀରରେ ବିଭିନ୍ନ ସ୍ଥାନରେ କୁଣ୍ଡେଇ ହୋଇ ଫଳିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା